ଗୁର୍ଜିମୁଣ୍ଡାସ୍ଥିତ ମା ଯୋଗମାୟାଙ୍କ ପୀଠ ପରିଦର୍ଶନ କଲେ ପଞ୍ଚାୟତିରାଜ ବିଭାଗର ମୁଖ୍ୟ ସଚିବ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ବିଭାଗର ମୁଖ୍ୟ ସଚିବ ସୁଶୀଲ କୁମାର ଲୋହାନୀ ମଙ୍ଗଳବାର ଦିନ କେସିଙ୍ଗା ବ୍ଲକର ନଗର ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ ପରିଦର୍ଶନ କରି ଫେରିଯାଇଛନ୍ତି। ସକାଳ 9:30ରେ ମୁଖ୍ୟ ସଚିବ ଉତ୍କେଲା ବିମାନ ବନ୍ଦରରେ ପହଞ୍ଚିବା ପରେ କେସିଙ୍ଗା ବିଡ଼ିଓ ପଦ୍ମନାଭ ପୁରୋହିତ ତାଙ୍କୁ ସ୍ୱାଗତ କରି ଗୁର୍ଜିମୁଣ୍ଡାର ପ୍ରସିଦ୍ଧ ମା ଯୋଗମାୟା ପୀଠଙ୍କୁ ପରିଦର୍ଶନ ନେଇଯାଇଥିଲେ। ମା ଯୋଗମାୟାଙ୍କ ପୀଠରେ ପହଞ୍ଚିବା ପରେ ମୁଖ୍ୟ ସଚିବ ମା ଯୋଗମାୟାଙ୍କ ଆଶୀର୍ବାଦ ଗ୍ରହଣ କରିବା ସହିତ ସେଠାରେ ଥିବା ଶୈବପୀଠ ମଧ୍ୟ ଦର୍ଶନ କରିଥିଲେ। ଏଠାରେ ଥିବା ଶିଶୁ ଉଦ୍ୟାନ ପରିସର ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟ ସଚିବ।